ବାଲେଶ୍ୱର ସୋରରେ ପ୍ରବାସୀ ଶ୍ରମିକଙ୍କୁ ନେବାକୁ ଆସିଥିବା ବସ୍ ଅଟକ। ତାମିଲନାଡୁରୁ ଆସିଥିବା ବସ୍କୁ ଅଟକ ରଖିଛନ୍ତି ପାଖର ପଞ୍ଚାୟତ ସରପଞ୍ଚ। କୋଭିଡ ପାସ୍ ନଥିବା ସହ 60ରୁ ଅଧିକ ଯାତ୍ରୀ ଥିବାରୁ ବସ୍କୁ ଅଟକ ରଖିଛନ୍ତି ସରପଞ୍ଚ। ଏନେଇ ସରପଞ୍ଚ ପ୍ରଶାସନକୁ ମଧ୍ୟ ଜଣାଇଛନ୍ତି। ସୋରରୁ ଶ୍ରମିକଙ୍କୁ ନେବା ପାଇଁ ତାମିଲନାଡୁରୁ ବସ୍ଟି ଆସିଥିଲା। ତେବେ ବସ୍ର କୋଭିଡ ପାସ୍ ନଥିବା ଜଣାପଡ଼ିଛି। ଏଥିସହିତ ବିହାରରୁ 48 ଜଣ ଶ୍ରମିକଙ୍କୁ ଆଣି ବସ୍ଟି ଆସିଛି। ତେବେ ସୋରରୁ ଆହୁରି ଶ୍ରମିକଙ୍କୁ ନେବାବେଳେ ବସ୍କୁ ସ୍ଥାନୀୟ ସରପଞ୍ଚ ଅଟକ ରଖିଛନ୍ତି। ବାଲେଶ୍ୱର ସୋରରେ ପ୍ରବାସୀ ଶ୍ରମିକଙ୍କୁ ନେବାକୁ ଆସିଥିବା ବସ୍ ଅଟକ। ତାମିଲନାଡୁ ଆସିଥିବା ବସ୍କୁ ଅଟକାଇ ରଖିଛନ୍ତି ସ୍ଥାନୀୟ ସରପଞ୍ଚ। କୋଭିଡ ପାସ୍ ନଥିବା ସହିତ 60ରୁ ଅଧିକ ଯାତ୍ରୀ ରହିଥିବାରୁ ବସ୍କୁ ଅଟକ ରଖିଛନ୍ତି ସରପଞ୍ଚ। ତା ସହିତ ପ୍ରଶାସନକୁ ବି ସେ ଜଣାଇଛନ୍ତି। ସୋରରୁ ଶ୍ରମିକଙ୍କୁ ନେବା ପାଇଁ ତାମିଲନାଡୁ ଆସିଛି ବସ୍ଟି। ବସ୍ର କୋଭିଡ ପାସ୍ ମଧ୍ୟ ନଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ସୋର ପ୍ରତିନିଧି ଶଶିକାନ୍ତ ବେହେରା। ଶଶିକାନ୍ତ, ଯେଉଁ ବସ୍ଟି ଆସିଛି ତାମିଲନାଡୁକୁ ନେବା ପାଇଁ ଶ୍ରମିକମାନଙ୍କୁ, ସରପଞ୍ଚ କାହିଁକି ଅଟକେଇଛନ୍ତି, କ'ଣ କାରଣ?
ହଁ ନୀଳିମା, ଇଏ ଗୋଟେ ଘଟଣା କାଲି ରାତି ପୂର୍ବରୁ ଯାତ୍ରା ଚାଲିଛି। ଏଠି ଯେ ପାଖର ପଞ୍ଚାୟତର ଦୁର୍ଗାପୁର କାଳୀ ମଣ୍ଡପ ପାଖରେ ଏ ରହିଛି, ଏ ଗାଡିଟି ରହିଛି। ଗାଡିଟି ବର୍ତ୍ତମାନ ବସଟି ତାମିଲନାଡୁରୁ ଆସିଥିଲା। ତାମିଲନାଡୁରୁ ଯେତେବେଳେ ଆସିଛି, ସେ 47 ଜଣ କି 48 ଜଣ ବିହାରୀ ଲୋକମାନଙ୍କୁ ଧରିକି ଆଉ କିଛି ପ୍ରବାସୀ ମାନଙ୍କୁ ନବା ପାଇଁ ଚାହୁଁଥିଲେ ଟେଣ୍ଟେଇ ଗାଁରୁ। 12 ଜଣଙ୍କୁ ବି ସେ ବସରେ ଉଠେଇକି ଗ୍ରାମ୍ୟ ରାସ୍ତା ଦେଇ ଯେତେବେଳେ ଯାଉଛି, ତାର ଫାର ଲାଗିଛି। ପୂର୍ବରୁ ବି ବହୁତ ଦୁର୍ଘଟଣା ଘଟିଛି, ପ୍ରବାସୀ ମାନଙ୍କୁ ଗାଡି ନେଇକି ଦୁର୍ଘଟଣା ଘଟିଛି। ସେଇ ପାଇଁ ଏ ଯେ ସରପଞ୍ଚ ଅଛନ୍ତି ଆମର ପାଖର ପଞ୍ଚାୟତର ସରପଞ୍ଚ ତ୍ରିଲୋଚନ ପାଣିଗ୍ରାହୀ, ସେ ଗାଡି ଗୁଡିକୁ ଗାଡି ରାତିରେ ସେମାନଙ୍କୁ ଅଟକାଇଛି। ଅଟକାଇକି ତାଙ୍କ ଦେଖିବାକୁ କାଗଜପତ୍ର ତାଙ୍କ ଠିକ ନାହିଁ। ତାର କାଗଜପତ୍ର ଯାହା ଦର୍ଶା ହେଇଛି ଯେ 30 ଜଣ ପ୍ରବାସୀ ଯାଇପାରିବେ, କିନ୍ତୁ ଇଏ ବର୍ତ୍ତମାନ 60 ପାଖାପାଖି ଲୋକଙ୍କୁ ନେଇକି ଯିବା ଭିତରେ ଏ ଗାଡିଟାକୁ ଅଟକି ରଖିଛନ୍ତି। ବର୍ତ୍ତମାନ ସେ ପାଖର ଦୁର୍ଗାପୁର ମଣ୍ଡପ ନିକଟରେ ଗାଡିଟାକୁ ରଖିଛନ୍ତି। ରାତିରେ ତାଙ୍କୁ ଖାଇବା ପିଇବା ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଜଣା ପଡିଛି, ବର୍ତ୍ତମାନ ସୁଦ୍ଧା କୌଣସି ସରକାରୀ ପଦାଧିକାରୀ ବା ବିଡିଓ ହଉ, ତହସିଲଦାର ହଉ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ରାତି ଠାରୁ ହଇରାଣ ହଉଛନ୍ତି ଲୋକମାନେ, ରାସ୍ତା କଡ଼ରେ ପଡି ରହିଛନ୍ତି।
ଧନ୍ୟବାଦ ଶଶିକାନ୍ତ। ଇଏ ରହିଥିଲା ଆମ ପ୍ରତିନିଧି ଶଶିକାନ୍ତ ବେହେରା। ତେବେ ଏଭଳି ଘଟଣା ଘଟିଛି କି ସୋର ନିକଟରେ ବସ୍କୁ ଅଟକାଇଛନ୍ତି ସ୍ଥାନୀୟ ସରପଞ୍ଚ। ଏକ ତ ବସ୍ର କୋଭିଡ ପାସ୍ ନାହିଁ ଏବଂ ଦ୍ୱିତୀୟରେ 60ରୁ ଅଧିକ ଯାତ୍ରୀ ରହିଥିଲେ। ସ୍ଥାନୀୟ ପ୍ରଶାସନକୁ ମଧ୍ୟ ସମ୍ପର୍କରେ ଜଣାଇଛନ୍ତି ସରପଞ୍ଚ।